Hello friends, News Job Alert channel ଆପଣମାନଙ୍କୁ ପୁଣି ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲ୍ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଦେଖନ୍ତୁ, NSDL ପିଲାଙ୍କ ଭାଗ୍ୟ ପରୀକ୍ଷା କ'ଣ ଭାଗ୍ୟ ପରୀକ୍ଷା ରହୁଛି, ସବୁ ଡିଟେଲ୍ସ କହିବି ଏବଂ ବିହାର ସରକାର କ'ଣ ନିର୍ଦ୍ଦେଶ ଆଣିଛନ୍ତି ଏବଂ ଗ୍ରୁପ୍ ବିଷୟରେ ମଧ୍ୟ କିଛି କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭାଗ୍ୟ ପରୀକ୍ଷା କ'ଣ ଦେଖନ୍ତୁ, ଆପଣମାନେ 3-4 ବର୍ଷ ହେବ ପ୍ରିପେୟାର ହେଇ ଆସୁଛନ୍ତି। ପ୍ରଥମେ ଆପଣ CT clear କଲେ, ତାପରେ OTT clear କଲେ, ଏବେ ମଧ୍ୟ ଆପଣ JTS clear exam ଦେଇଛନ୍ତି ଏବଂ କ୍ଲିଅର୍ ମଧ୍ୟ କିଛି ମାତ୍ରାରେ ହେଇଯାଇଛନ୍ତି, ବୁଝିଲେ। ଆପଣଙ୍କର ତ ରେଜଲ୍ଟ ଆସିନି। ରେଜଲ୍ଟ ଆସି ସାରିଲା ପରେ ଆପଣମାନେ ଜାଣିପାରିବେ। ଏବଂ ବହୁତ ପିଲାମାନେ ବି କମେଣ୍ଟ କରୁଛନ୍ତି, ସାର୍, ଆମେ 160 ପ୍ଲସ୍, 180 ପ୍ଲସ୍ ମାର୍କ ରଖିଛୁ, କିନ୍ତୁ ଆପଣମାନେ ଆପଣ କ'ଣ କରନ୍ତୁ ଯେ ଯାହାଫଳରେ କି NIOS eligible ହେଇପାରିବ ଓଡ଼ିଶାରେ ଏବଂ ଭାରତରେ ମଧ୍ୟ। ତେଣୁକରି ଦେଖନ୍ତୁ, ଆପଣ ମୁଁ ତ କିଛି କରିପାରିବିନି, ମୁଁ ଖାଲି ମାତ୍ର ଆପଣଙ୍କୁ ସାହାଯ୍ୟ କରିବାରେ। ଯାହା ବି କରିବେ ଆପଣମାନେ କରିବେ, ବୁଝିଲେ। ଆପଣମାନେ ହାର ମାନନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ, ଆପଣମାନେ ଜିତିବେ, ବ୍ୟସ୍ତ ହେବା ନାହିଁ। କିନ୍ତୁ ଦେଖନ୍ତୁ, ଆଗକୁ ମୁଁ କହିବି କ'ଣ କରିବେ। ଏବଂ ଆପଣଙ୍କର ଯେଉଁ ବିହାର ସରକାର, ଦେଖନ୍ତୁ, ବିହାର ସରକାର ନିର୍ଦ୍ଦେଶ କ'ଣ ଆଣିଛି। ବିହାର ସରକାର ଏଇ କଥା କହିଛି ଯେ ଯେତେବେଳେ ଆପଣଙ୍କର ସୁପ୍ରିମକୋର୍ଟ ଯେତେବେଳେ କହିଦେଲା ଯେ NCT ଯାହା କରିବ ସେୟା ହିଁ ହେବ। କାରଣ ଦେଖନ୍ତୁ, NCT ଯଦି ଚାହିଁବ 18 ମାସ କୋର୍ସକୁ 24 ମାସ କରିବ, ସିଏ ବି କରିପାରିବ। ଯଦି ଏମିତି କରିପାରିଲା, 18 ମାସ କୋର୍ସକୁ 24 ମାସ କରିଲା, ଡିକ୍ଲେୟାର କରିଦେଲା, ସେଠି ସୁପ୍ରିମକୋର୍ଟର କିଛି କହିବାର ନାହିଁ, ବୁଝିଲେ। ଯେହେତୁ NCT କି ଦେଇଦେଇଛି, NCT ତରଫରୁ କିଛି ବି ଏଭଳି କିଛି ଅପଡ଼େଟ୍ ଆସିନାହିଁ NCT କ'ଣ କରିବାକୁ ଯାଉଛି। ତେଣୁକରି ବିହାର ସରକାର ସେଠି କହିଛନ୍ତି, ବିହାର ସରକାର କହିଦେଇଛନ୍ତି NIOS ପିଲାମାନେ ବିହାରରେ ଆପ୍ଲାଏ କରିପାରିବେ, ବୁଝିଲେ। NIOS DElEd ପିଲାମାନେ ବିହାରରେ ଆପ୍ଲାଏ କରିପାରିବେ, ତାକୁ କେହି ବି ଅଟକେଇ ପାରିବେ ନାହିଁ। ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି ଓଡ଼ିଶାରେ ଏଭଳି କରିବାକୁ, ଆପଣମାନେ ଗୋଟେ ଗ୍ରୁପ୍ କରନ୍ତୁ ଏବଂ ଗ୍ରୁପ୍ରେ ବହୁତ ପିଲାଙ୍କୁ ଜଏନ୍ କରାନ୍ତୁ, ବୁଝିଲେ। ଜଏନ୍ କରିବା ଦ୍ୱାରା, ବହୁତ ପିଲା ଜଏନ୍ ହେବା ଦ୍ୱାରା ଆପଣମାନେ ଗୋଟେ ମିନିମମ୍ 500ରୁ 1000 ପିଲା ଜଏନ୍ ହୁଅନ୍ତୁ। ଏ ତ 14 ଲକ୍ଷ ପିଲା ଅଛନ୍ତି, ବୁଝିଲେ। 14 ଲକ୍ଷ ପିଲା ଅଛନ୍ତି, ଚାକିରି କରୁଛନ୍ତି, ବହୁତ ପିଲା ଚାକିରି କରୁଛନ୍ତି। ଏବଂ ଆପଣମାନେ ଓଡ଼ିଶାରେ ଯେତିକି ବି ପିଲା ଅଛନ୍ତି, ଆପଣମାନେ ତାଙ୍କୁ ଏଥିରେ ଯୋଗାଯୋଗ ଜଏନ୍ କରାନ୍ତୁ ଗ୍ରୁପ୍ରେ। ଗ୍ରୁପ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜଏନ୍ କରାନ୍ତୁ। କାରଣ ଦେଖନ୍ତୁ, ଆପଣମାନେ ବହୁତ ମାତ୍ରାରେ ଜଏନ୍ ହେଲେ, ଜଏନ୍ ହେବା ଦ୍ୱାରା ଆପଣମାନେ ଯେକୌଣସି ମନ୍ତ୍ରୀଙ୍କ କତିକି ଯାଉଛନ୍ତି, ବୁଝିଲେ। କାରଣ ଆପଣ ଯେତେବେଳେ ଆଗକୁ ଇଲେକ୍ସନ୍ ଆସୁଅଛି, ଆପଣମାନେ ମନ୍ତ୍ରୀ କତିକି ଯିବାକୁ ପଡ଼ିବ, ବୁଝିଲେ। ଘରେ ବସିଲେ କିଛି ହେବ ନାହିଁ। ଆପଣ NIOS ପିଲାମାନେ ହିଁ ଯିବେ, NIOS DElEd ପିଲାମାନେ ହିଁ ଯିବେ। ଅନ୍ୟମାନେ କେହି ଆପଣଙ୍କୁ କହିବେନି ଯେ ଆଗକୁ ପେଲିବେନି, ଆଗକୁ ଯାଅ ବୋଲି। ଦେଖନ୍ତୁ, ରେଗୁଲାର ଡିଲେଡ଼ ପିଲାମାନେ ନିହାତି ତ କହିବେ, କାରଣ ସେ ତ ଗୋଡ଼ ଟାଣୁଛନ୍ତି, ଆଗକୁ ମଧ୍ୟ ଗୋଡ଼ ଟାଣିବେ ରେଗୁଲାର ଡିଲେଡ଼ ଏବଂ ବେଡ଼ ପିଲାମାନେ। ଆପଣମାନେ ତାଙ୍କ କଥା ଶୁଣନ୍ତୁ ନାହିଁ କିଛି, ବୁଝିଲେ। ଆପଣମାନେ ଗୋଟେ ଏଇ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ଜଏନ୍ କରାନ୍ତୁ। ତାପରେ ଦେଖନ୍ତୁ, ଯେତେବେଳେ ଜଏନ୍ ହେଇଯାଉଛନ୍ତି, ଆପଣମାନେ ଯେଉଁ ମନ୍ତ୍ରୀ କତିକି ଯାଉଛନ୍ତି, ବହୁ ମାତ୍ରାରେ ପିଲା ଯାଆନ୍ତୁ। 100-200 ପିଲା ଗଲେ କିଛି ହେଇପାରିବ ନାହିଁ, ବୁଝିଲେ। ଆପଣ କହୁଛନ୍ତି ମୋର କାମ ଅଛି, ସେ କହିବ ମୋର କାମ ଅଛି, ସମସ୍ତଙ୍କର ଭାଇ କାମ ଅଛି। କିନ୍ତୁ ଆଗେ ଯଦି ଆପଣଙ୍କର କାମ ଅଛି, ତାହେଲେ ଜବ୍ ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ ନାହିଁ। ଆପଣମାନେ ଆଗେ ଯେତେ 3-4 ବର୍ଷ ହେଲାଣି ଆପଣମାନେ ପ୍ରିପେୟାର ହେଉଛନ୍ତି, ଆଉ କିଛି ଦିନର କଥା, ଆପଣ ଯଦି ଏଇ ସମୟରେ ଯଦି ଆଗକୁ ପଛ ଘୁଞ୍ଚା ଦେବେ, ତାହେଲେ କିଛି ହେଇପାରିବନି। ଆଗକୁ ଚାଲନ୍ତୁ, ଏକା ସାଙ୍ଗରେ ଚାଲନ୍ତୁ। ଏକତା ହିଁ ମାନେ ସଫଳତାର ଚାବିକାଠି। ଆପଣମାନେ ଏକ ହେଇକି ରୁହନ୍ତୁ, ବୁଝିଲେ। ତେଣୁକରି ଆପଣମାନେ ଗ୍ରୁପ୍ରେ ଜଏନ୍ କରନ୍ତୁ। ଗ୍ରୁପ୍ ଜଏନ୍ କଲା ପରେ ଆପଣମାନେ ଯେତେବେଳେ ମନ୍ତ୍ରୀଙ୍କ କତିକି ଯାଉଛନ୍ତି, ବହୁ ବହୁ ମାତ୍ରାରେ ପିଲା ଯିବା ନିହାତି ଆବଶ୍ୟକ, ବୁଝିଲେ। 100-200 ଗଲେ ହେବ ନାହିଁ। ମନ୍ତ୍ରୀଙ୍କ କତିକି ଦେଖା କରନ୍ତୁ, VK Pandian ତାଙ୍କୁ ଦେଖା କରନ୍ତୁ ଏବଂ CM ନବୀନ ପଟ୍ଟନାୟକ ମଧ୍ୟ ଦେଖା କରନ୍ତୁ। ଏବେ ତ ପାଣ୍ଡିଆନ ସବୁ କରୁଛନ୍ତି, ଯେହେତୁ ସେ ଏବେ ସଚିବ ତ ଥିଲେ, ଏବେ ଇସ୍ତଫା ଦେଇଛନ୍ତି, ବିଜେଡ଼ିରେ ମିଶି ଯାଇଛନ୍ତି। ଆପଣମାନେ ତାଙ୍କ ସହିତ ଦେଖା ସାକ୍ଷାତ କରନ୍ତୁ ଏବଂ ତାଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ, କାରଣ ଆଗକୁ ଇଲେକ୍ସନ୍ ଆସୁଅଛି, ବୁଝିଲେ? ଆଗକୁ ଇଲେକ୍ସନ୍ ଆସୁଅଛି, ସେ ବି ଆପଣଙ୍କୁ ସାହାଯ୍ୟ କରିବେ, କାରଣ ଓସେପା ଏବଂ ଓଡ଼ିଶା ସରକାର ଆପଣଙ୍କ ଏନ୍ଏସ୍ ପ୍ରତି କିଛି ବି ଅପଡ଼େଟ୍ ଦେଉନାହିଁ, ବୁଝିଲେ? ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ, ବୁଝିଲେ? କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ। ଆପଣମାନେ ଯାଇକି ଯେତେବେଳେ ଗ୍ରୁପ୍ ହେଉଛନ୍ତି, ଆପଣମାନେ ଯାଇକି ଯୋଗାଯୋଗ କରନ୍ତୁ। ବହୁ ମାତ୍ରା ପିଲା ଯାଇକି ଭିକେ ପାଣ୍ଡିଆନ ବା ସିଏମ୍ଙ୍କ ସହିତ ଭେଟ କରନ୍ତୁ, କ'ଣ ସେ କହୁଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ ମିନିଷ୍ଟର ଆପଣଙ୍କର ସୁଦାମ ମାରାଣ୍ଡି, ତାଙ୍କ ସହିତ ମଧ୍ୟ ଯାଇକି ଦେଖା ସାକ୍ଷାତ କରନ୍ତୁ। ଏଭଳି ଦେଖା ସାକ୍ଷାତ କରିବା ଦ୍ୱାରା ଆପଣଙ୍କର ଆଗକୁ କିଛି ବି ହୋଇପାରେ, ବୁଝିଲେ? ବିହାର ସରକାର ଭଳିଆ ଓଡ଼ିଶା ସରକାର ମଧ୍ୟ ଏନ୍ଏସ୍କୁ ଆପ୍ରୁଭ୍ କଲା, ଆପଣମାନେ ଓଡ଼ିଶାରେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁକରି ସେଠି ସୁପ୍ରିମକୋର୍ଟ କ'ଣ କରୁଛି କରୁ, ବୁଝିଲେ? ଏନ୍ସିଟି ତ ଅପଡ଼େଟ୍ ଆସିନାହିଁ, କିନ୍ତୁ ଆପଣମାନେ ଏକଥା ହେଇ ରହିଲେ ଏନ୍ସିଟି ମଧ୍ୟ ଆପଣମାନେ ଇମେଲ୍ ଜରିଆରେ ବା ଚିଠି ଲେଖିକି ଆପଣମାନେ ଆପଣଙ୍କ କଥା ଜଣାଇ ପାରିବେ, ବୁଝିଲେ? ଆପଣମାନେ ଏକଥା ହେଇ ରୁହନ୍ତୁ। ଯେତେବେଳେ ସୁପ୍ରିମକୋର୍ଟରେ ପୁଣି କେସ୍ ଚାଲିବ, ଆପଣଙ୍କ ସାହାଯ୍ୟ ନିହାତି ଆବଶ୍ୟକ, ବୁଝିଲେ? ତେଣୁକରି ଆପଣମାନେ ଜଏନ୍ ହେଇଯାଆନ୍ତୁ ଗ୍ରୁପ୍ରେ। ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଏନ୍ କରାନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି। ଯଦି କିଛି ଆପଣଙ୍କର ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।